ତ ଆଜ୍ଞା, ଜଣେ ଆଇନଜୀବୀ ତାଙ୍କ ପାଖରେ ସମ୍ବିଧାନର କେତୋଟି ଧାରା ଥାଏ, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଜଣାଥାଏ। ତ ସେଥିପାଇଁ ପ୍ରତ୍ୟେକ ବିଷୟ ଉପରେ, ପ୍ରତ୍ୟେକ ବିଷୟବସ୍ତୁ ଉପରେ ଆଇନଜୀବୀଙ୍କ ମତାମତ ନେଇପାରିବା ନିହାତି ଆବଶ୍ୟକ, ଯେଉଁଟାକି ଆଜି ମୁଁ ସୂର୍ଯ୍ୟବଂଶୀ ସୁରଜଙ୍କ ଉପରେ କହୁଛି। ତ ଆଜ୍ଞା ଦେଖନ୍ତୁ, ଓଡ଼ିଶା ଆମର ବିଧାନସଭାରେ 147 MLA ଅଛନ୍ତି, ତା ଭିତରେ ହିରୋ ହେଉଛନ୍ତି ସୂର୍ଯ୍ୟବଂଶୀ ସୁରଜ। ତ ଆଜ୍ଞା, ସାନ ହେଲେ କ'ଣ ହେବ, ଛୋଟ ହେଲେ କ'ଣ ହେବ, ଯେମିତି ଛୋଟ ସାପର ବଡ଼ ବିଷ, ବେଶୀ ବିଷ ଥାଏ, ତ ସେମିତି ସୂର୍ଯ୍ୟବଂଶୀ ସୁରଜ ଆଜି ସାରା ଓଡ଼ିଶାକୁ ବର୍ତ୍ତମାନ ଦେଖାଇ ଦେଇଛନ୍ତି ଯେ ସେ ପ୍ରକୃତରେ ଜଣେ ଜନପ୍ରତିନିଧି ହେବା ଦରକାର। ଆଉ ରହିଲା, ଆପଣ ଦେଖିଥିବେ ଆମ ଓଡ଼ିଶାରେ ଏମିତି ଅଛି, ଯେତେବେଳେ ଜଣେ ସିଡ଼ି ଚଢ଼େ କି ତା'ର ଡେଭଲପମେଣ୍ଟ ହୁଏ, ସେ ଆଗକୁ ବଢ଼େ, ତ ଆଜ୍ଞା ଦେଖିବେ ବହୁତ ଜନ୍ଦା ପିମ୍ପୁଡ଼ି ତା ପଛରେ ଲାଗିଯାଏ ଯିବେ ଯେ ତାକୁ ଭିଡ଼ ଭିଡ଼ ଭିଡ଼, ଆଗକୁ ଗଲା ଭାରି କଳା ଅଛି, ସେ ଗୀତ ବୋଲିବ। ତେଣୁ ତା ମାନେ ଆମେ ତାକୁ ସେ ଯେଉଁ ମଦ ବୋତଲକୁ ନେଇ ଆମେ ତା'ର ଚରିତ୍ର ସଂହାର କରିବା, ଗୋଟେ ଖରାପ ଲୋକ ମଦ ପିଅନ୍ତି। ତ ଆଜ୍ଞା, ଆପଣ ମଦ ପିଉନାହାନ୍ତି, ପଛକୁ ଥରେ ଚାହିଁକି ଦେଖନ୍ତୁ, ଛାତିରେ ତିନିଥର ଛେପ ପକାନ୍ତୁ, ଆପଣ ଦେଖିବେ ଆପଣ ମଦ ପିଉଥିଲେ କି ପିଉନଥିଲେ। ତେଣୁ ସୂର୍ଯ୍ୟବଂଶୀ ସୁରଜକୁ ମାନ୍ୟବର ଚିଫ୍ ମିନିଷ୍ଟର ଯିଏ ନବୀନ ପଟ୍ଟନାୟକ କହିଛନ୍ତି ମଦ ପିଅ, ସେଥିପାଇଁ ମୁଁ ଲାଇସେନ୍ସ ଦେଉଛି ଦୋକାନମାନଙ୍କୁ, ବର୍ଷିକିଆ ଲାଇସେନ୍ସ। ତେଣୁ ସୂର୍ଯ୍ୟବଂଶୀ ମଦ ପିଇଲେ ଏଥିରେ ଅସୁବିଧା କେଉଁଠି ରହିଲା ଆଜ୍ଞା? ତେଣୁ ସରକାର ଯିଏ ମୁଖ୍ୟମନ୍ତ୍ରୀ ଯଦି ସିଏ ମଦ ଦୋକାନ ଖୋଲିବେ, ତାହେଲେ MLA ମଦ ପିଇବେ ନିଶ୍ଚିନ୍ତ ରୂପେ। ସେ ପିଇଛନ୍ତି, କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ ବିରୋଧ କରୁଛନ୍ତି, ସେ ତିନିଥର ଭାବନ୍ତୁ, ଘରେ ପଚାରନ୍ତୁ ଗାର୍ଡ଼ିଆନ୍ ମଦ ପିଅନ୍ତି କି ପିଅନ୍ତିନି। ତେଣୁ ସୂର୍ଯ୍ୟବଂଶୀ ସୁରଜ ମଦ ପିଇଲେନି ଯେ ଏଇଟା ସରକାରଙ୍କର, ନବୀନ ବାବୁଙ୍କର ଏଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ କଲେ ଯେ କି ମଦ ସରକାର ଖୋଲିଲେ ମୁଁ ତାର ଆଡ଼ଭର୍ଟାଇଜମେଣ୍ଟ କରୁଛି।
Press the subscribe button to stay updated.